ପୁରୀରେ ଚାଲିଛି ମହାପ୍ରଭୁଙ୍କର ଚନ୍ଦନଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି ମଦନମୋହନ ଓ ଭୂଦେବୀ ଶ୍ରୀଦେବୀ। ମଦନମୋହନ ଓ ଭୂଦେବୀ ଶ୍ରୀଦେବୀ ଧଳା ଚାପରେ ବିରାଜମାନ ହୋଇଥିବା ବେଳେ ପ୍ରଭୁ ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ନାଲି ଚାପରେ ବିରାଜମାନ ହୋଇ ଜଳକ୍ରୀଡ଼ା କରୁଛନ୍ତି। ଚନ୍ଦନ ଯାତ୍ରାର ଆଜି ତୃତୀୟ ଦିନ। ଅକ୍ଷୟ ତୃତୀୟା ଦିନରୁ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା ଏବଂ ଏହି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ପ୍ରବଳ ଭକ୍ତ ସମାଗମ ଦେଖିବା ପାଇଁ ମିଳୁଛି ନରେନ୍ଦ୍ର ପୁଷ୍କରିଣୀରେ। ଏ ଯାତ୍ରା ପାଖାପାଖି ଦୀର୍ଘ ଦିନ ଧରି ଚାଲିବ, 21 ଦିନ ଧରି ଚାଲିବ ଏବଂ ପୁରୀରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇସାରିଛି। ଅକ୍ଷୟ ତୃତୀୟା ଯେଉଁ ପୁଣ୍ୟତିଥିରେ ମହାପ୍ରଭୁଙ୍କର ରଥ ତିଆରି ଆରମ୍ଭ ହୋଇବା ଅନୁକୂଳ ହୁଏ ଏବଂ ସେହି ତିଥିରେ ହିଁ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୁଏ ଏବଂ ପ୍ରତିଦିନ ଭୂଦେବୀ ଶ୍ରୀଦେବୀ ମଦନମୋହନ ସମସ୍ତଙ୍କୁ ବିରାଜମାନ କରାଯାଇ ଏମିତି ଚାପ ଖେଳାଯାଉଛି, ଜଳକ୍ରୀଡ଼ା କରାଯାଉଛି।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
Pradeep Mohanty Puri bureau chief ଆମ ସହିତ ଯୋଡ଼ି ହେଉଛନ୍ତି ନରେନ୍ଦ୍ର ପୁଷ୍କରିଣୀ କୂଳରୁ। ପ୍ରଦୀପ, ଜାଣିବା ପାଇଁ ଚାହିଁବି ଯେ ଇଏ ଚନ୍ଦନ ଯାତ୍ରା କିଭଳି କ'ଣ ଚାଲିଛି, ଭୂଦେବୀ ଶ୍ରୀଦେବୀ ମଦନମୋହନ ଏମାନଙ୍କୁ ବିଜେ କରିବା ପରେ ଚାପ କେମିତି ଖେଳାଯାଉଛି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଭକ୍ତଙ୍କ ସମାଗମ ନିଶ୍ଚିତ ଭାବରେ ଅଧିକରୁ ଅଧିକ ରହୁଥିବ ଏ ଜଳକ୍ରୀଡ଼ା ଦେଖିବା ପାଇଁ।
ରଶ୍ମିତା, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଇଏ ହେଉଛି ନରେନ୍ଦ୍ର ପୁଷ୍କରଣୀ ଗ୍ରୀଷ୍ମକାଳୀନ ଯାତ୍ରା। ମହାପ୍ରଭୁଙ୍କର ହେଉଛି ବାହାର ଚନ୍ଦନ ଯାତ୍ରା, ଯେଉଁ ଚନ୍ଦନ ଯାତ୍ରା ହିଁ 42 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ଏଥରକ ବାହାର ଚନ୍ଦନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ ହୋଇଥାଏ ପବିତ୍ର ଅକ୍ଷୟ ତୃତୀୟା ଠାରୁ। ମହାପ୍ରଭୁ ମଦନମୋହନ, ଭୂଦେବୀ ଶ୍ରୀଦେବୀଙ୍କ ସହିତ ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ ଇଏ ଆସିଥାନ୍ତି ଏବଂ ନନ୍ଦା ଏବଂ ଭଦ୍ରା ଚାପ, ନାଲି ଅର୍ଥାତ୍ ଧଳା ଚାପରେ ବସିଥାନ୍ତି। ଧଳା ଚାପରେ ପଞ୍ଚୁ ପାଣ୍ଡବ ବସିଥାନ୍ତି, ମଦନମୋହନ, ଭୂଦେବୀ ଶ୍ରୀଦେବୀ, ନାଲି ଚାପରେ ରାମକୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବ ମହାପ୍ରଭୁ ଅବସ୍ଥାନ କରିଥାନ୍ତି ଏବଂ ସିଧାସଳଖ ଦିନ ଚାପ ଏବେ ନୀତି ସମାପନ ହେଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଏବେ ମହାପ୍ରଭୁ ଚନ୍ଦନ କୁଣ୍ଡରେ ବୁଲୁଛନ୍ତି। ଭକ୍ତ ଦର୍ଶନାର୍ଥୀ ଶ୍ରଦ୍ଧାଳୁ ସମସ୍ତେ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆମ ସହିତ ସୌମ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କର ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟାର ତୃତୀୟ ଦିବସ। ଆଜି ମହାପ୍ରଭୁ ଚାପ ଖେଳୁଛନ୍ତି, ଜଳକ୍ରୀଡ଼ା କରୁଛନ୍ତି ନରେନ୍ଦ୍ର ସରୋବରରେ। କେମିତିକା ଆଧ୍ୟାତ୍ମିକ ପରିବେଶ ଥିଲା, ଏବେ କ'ଣ କ'ଣ ସବୁ ନୀତି ଆଗକୁ ଅଛି?
ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁ ମଧୁସୂଦନ ଏଠାରେ ବିରାଜମାନ କରି ଲୀଳା କରୁଛନ୍ତି। କୁହାଯାଇଛି ଜଳେ ଚ ଜଳ, ଜଳରେ ମହାପ୍ରଭୁ ଯେତେବେଳେ ବିହାର କରିଥାନ୍ତି, ଜଳେ ବିହାରୀ ଶୁଣନ୍ତି ଗୁହାରି, ଜଳେ ଥାଇ ଶୁଣନ୍ତି ଗୁହାରି। ଏବେ ମହାପ୍ରଭୁ ଜଳକ୍ରୀଡ଼ା କରୁଛନ୍ତି ଆଜ୍ଞା। ଜଳ ଭିତରେ ବିରାଜମାନ କରି ଶ୍ରୀଦେବୀ ଭୂଦେବୀଙ୍କର ସହିତ ମଦନମୋହନ କଣ କରୁଛନ୍ତି ନା ଜଳକୁଣ୍ଡରେ ଶୀତଳତା ପ୍ରାପ୍ତି କରିବା ପାଇଁ ଆଉ ଜଗତକୁ ମଧ୍ୟ ଶୀତଳତାକୁ ପ୍ରଦାନ କରନ୍ତି। କାହିଁକିନା ମହାପ୍ରଭୁ ଶୀତଳ ହୋଇଗଲେ ଜଗତ ମଧ୍ୟ ଶୀତଳ ହୋଇଯାଇଥାଏ। ସେଥିପାଇଁ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା 42 ଦିନ ହୋଇଥାଏ। କିନ୍ତୁ ଏ ବର୍ଷ ଯେହେତୁ ଗୋଟିଏ ମଳ ମାସ ରହିଛି, ସେଥିପାଇଁ ଇଏ 72 ଦିନ ମଧ୍ୟ ଇଏ ଚନ୍ଦନ ଯାତ୍ରା ଚାଲିବ। କାହିଁକିନା ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଆଉ ଭିତର ଚନ୍ଦନ ଯାତ୍ରା। ଇଏ ବାହାର ଚନ୍ଦନ ଯାତ୍ରା ହେଉଛି 21 ଦିନ ଆଉ ଭିତର ଚନ୍ଦନ ଯାତ୍ରା ହୋଇଥାଏ 21 ଦିନ। କିନ୍ତୁ ବାହାର ଚନ୍ଦ୍ର ଏଥର ସେ 21 ଦିନ ହବ, କିନ୍ତୁ ଭିତର ଚନ୍ଦନ ଯାତ୍ରା ଟିକେ ଅଧିକ ବଢି ଯାଇଛି ଯେହେତୁ ମଳ ମାସ ପଡ଼ିଛି। ସେଥିପାଇଁ ମହାପ୍ରଭୁଙ୍କର ଏଠାରେ ବିଭିନ୍ନ ପ୍ରକାର ନୀତିକାନ୍ତି, ମହାପ୍ରଭୁଙ୍କର ଦିନ ଚାପ, ରାତି ଚାପ। ପ୍ରଥମେ ଦିନ ଚାପ ମହାପ୍ରଭୁ ସମାପନ କରି ଏବେ ଚନ୍ଦନ କୁଣ୍ଡରେ ମହାପ୍ରଭୁ ପ୍ରବେଶ କରିଛନ୍ତି। ଚନ୍ଦନ କୁଣ୍ଡରେ ପ୍ରବେଶ, ଏଠି ଯଦି ଆପଣ ଦେଖିବେ ତିନୋଟି ଚନ୍ଦନ କୁଣ୍ଡ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥାଏ। ଯେପରି ଭାବରେ ରାମକୃଷ୍ଣଙ୍କର ଗୋଟିଏ ଚନ୍ଦନ କୁଣ୍ଡ, ତାପରେ ଶ୍ରୀଦେବୀ ଭୂଦେବୀ ମଦନମୋହନ ଗୋଟିଏ ଚନ୍ଦନ କୁଣ୍ଡରେ, ଆଉ ଗୋଟିଏ ପଞ୍ଚୁ ପାଣ୍ଡବ ମଧ୍ୟ ଚନ୍ଦନ କୁଣ୍ଡରେ ବିରାଜମାନ କରିଛନ୍ତି। ଚନ୍ଦନ କୁଣ୍ଡରେ ବାହାରିବେ, ତାପରେ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ହବ, ମାଣ୍ଡୁଅ ଭୋଗ ମହାପ୍ରଭୁ ଖାଇବେ, ଛେନା ମାଣ୍ଡୁଅ, କେଳି ମାଣ୍ଡୁଅ, ଏଭଳି ଭାବରେ ଅନେକ ପ୍ରକାରର ମହାପ୍ରଭୁଙ୍କର ଏଠାରେ ଭୋଗ ଲାଗିବ। କାହିଁକିନା ମହାପ୍ରଭୁ ଖାଇଥାନ୍ତି। ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନସୁକ। ଅଗଣିତ ଭକ୍ତବୃନ୍ଦ ମାନେ ସେ ଜଳରେ ମହାପ୍ରଭୁ କିଭଳି ଭାବରେ କ୍ରୀଡ଼ା କରୁଛନ୍ତି, ସାଙ୍ଗରେ ଶ୍ରୀଦେବୀ ଭୂଦେବୀଙ୍କର ସହିତ କିଭଳି ଭାବରେ କ୍ରୀଡ଼ା କରୁଛନ୍ତି, ଭକ୍ତବୃନ୍ଦ ମାନେ ମଧ୍ୟ ଯାଉଛନ୍ତି ଦେଖିବା ପାଇଁ।
ଭକ୍ତମାନେ ବି ମଧ୍ୟ ସମସ୍ତେ ମହାପ୍ରଭୁ ସାନ୍ନିଧ୍ୟ ଲାଭ କରିଯାଉଛନ୍ତି। ଏବେ ମହାପ୍ରଭୁ ଚନ୍ଦନ କୁଣ୍ଡରେ ବୁଡ଼ିଛନ୍ତି, ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ତା ସହିତ ବି ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ ଯୋଉମାନେ କରିଛନ୍ତି ସେମାନେ ଦର୍ଶନ କରି କରୁଛନ୍ତି।
ଆଜ୍ଞା।
ଆପଣ କେମିତି ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, ଭଲରେ ଦର୍ଶନ କଲୁ, ଠାକୁରଙ୍କୁ ଦେଖିଲୁ, ଭଲରେ ଦର୍ଶନ କଲୁ।
ଜୟ ଜଗନ୍ନାଥ।
କଣ ଆପଣ କେମିତି ମା ଦର୍ଶନ କଲେ ମହାପ୍ରଭୁଙ୍କୁ?
ଆଜି ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଆଉ ଯେମିତିକି ସତେ କି ପ୍ରତ୍ୟକ୍ଷ ଭଗବାନ ଆଜି ଚାପ ଖେଳରେ ବସିଛନ୍ତି, ସେ ପ୍ରକାର ଆମେ ବହୁତ ଯୋଉ ନୀତିରେ ସେ ଅଛନ୍ତି।
ମହାପ୍ରଭୁଙ୍କର ଚାପ ଖେଳ ଦେଖିଲେ, ଜଳକ୍ରୀଡା?
ହଁ, ଦେଖିଲୁ, ବହୁତ ଭଲ ଲାଗିଲା, ସୁନ୍ଦର ଭାବରେ ଦେଖିଲୁ ଆମେ।
आप कैसे महसूस करें भगवान जी का ये जो ग्रीष्मकालीन यात्रा है, अभी नरेंद्र सरोवर में और महाप्रभु घूम रहे हैं, उनको ठंडे लगेंगे और चंदन कुंड में अभी डूब रहा है, स्नान कर रहे हैं, तो अभी इस तरह को किस
मेरी जिंदगी का तो मेरा ये पहला अनुभव है और इतना बड़ा दृश्य पहली बार देखा है, तो मैं तो अपने गदगद हो गया और भगवान से यही कामना करता हूँ कि हमें ऐसा दृश्य आगे तक देखने को बार बार मौका मिले। इसी भावना के साथ जय जगन्नाथ।
ଭଗବାନଙ୍କର ଆଶୀର୍ବାଦ ମିଳିଛି ଏବଂ ଭାଗ୍ୟରେ ଥିଲେ ଆଗକୁ ବି ଆସିବେ। ଆପଣ କଣ କହିବେ, କେମିତିକା ଏଠାକାର ପରିବେଶ ରହିଛି?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ବହୁତ ସୁନ୍ଦର ପରିବେଶ, ଆଉ ଦେଖିକି ଭାବ ବିହ୍ୱଳ ହେଇଗଲୁ, ବହୁତ ବଢିଆ ଲାଗିଲା। ଭଗବାନ କରନ୍ତୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏମିତି ହଉଥାଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରୁଛନ୍ତି। ମହାପ୍ରଭୁ ଏବେ ପଞ୍ଚୁ ପାଣ୍ଡବଙ୍କ ସହିତ ରାମକୃଷ୍ଣ ସମସ୍ତେ ଚନ୍ଦନ କୁଣ୍ଡରେ ବସିଛନ୍ତି ଏବଂ ମାଣ୍ଡୁଅ ଭୋଗ ହେବ, କେଳି ଭୋଗ, ଏ ଭୋଗ ସବୁ ନୀତି ସମାପନା ପରେ ମହାପ୍ରଭୁ ପୁଣିଙ୍କର ମହାପ୍ରଭୁଙ୍କର ରାତ୍ର ଚନ୍ଦନ ଯାତ୍ରା ହେବ, ରାତି ଚାଳନୀୟ ଚାପ ହେବ, ରାତ୍ରକାଳୀନ ଚାପ, ଦିନ ଚାପ ଶେଷ ହୋଇଛି, ଆଗକୁ ରାତିକାଳୀନ ଚାପ ବି ମଧ୍ୟ ଅନୁଷ୍ଠିତ ହେବ। ଭକ୍ତ ଶ୍ରଦ୍ଧାଳୁ
ଦିନ ଚାପ ଶେଷ ହୋଇଛି ଏବଂ ରାତ୍ରକାଳୀନ ଚାପ ମଧ୍ୟ ଅନୁଷ୍ଠିତ ହେବ। ସେପଟେ ପଞ୍ଚୁ ପାଣ୍ଡବ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ ସମସ୍ତେ ଚାପ ଖେଳୁଛନ୍ତି ବା ପ୍ରଭୁଙ୍କୁ ଚାପ ଖେଳାଯାଉଛି ଏବଂ ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଏ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ମିଳୁଛି ବା ଜଳକ୍ରୀଡ଼ା ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.